ଜମ୍।
ପୈତେଜମ।
ଆଗଚ୍ଛନ୍ତୁ।
ଆଗଚ୍ଛନ୍ତୁ।
ମହାଳୟେ।
ମହାଳୟେ।
ବଡବଡୁଆ ଡାକିବା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଗୋଟିଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ବିଦେଶୀ ପିତୃପକ୍ଷରେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷଙ୍କୁ କାଉଁରିଆ କାଠି ଜାଳି ଶ୍ରାଦ୍ଧ ଅର୍ପଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ସ୍ପଷ୍ଟ ଦେଖାଯାଉଛି ଯେ ସେ ଓଡ଼ିଆ ଭାଷା ପ୍ରତି ଅବଗତ ନଥିଲେ ମଧ୍ୟ କଳା ସଂସ୍କୃତିକୁ ଭଲ ପାଇ ଏବଂ ବିଶ୍ୱାସ କରି ବଡବଡୁଆ ଡାକିବା ପାଇଁ ଶ୍ରୀମନ୍ଦିରକୁ ଆସିଛନ୍ତି। ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ।
କାର୍ତ୍ତିକ ମାସେ।
ଅମାବାସ୍ୟା ତିଥେ।
ଅମାବାସ୍ୟା ତିଥେ।
ଆହେ ବଡ଼ବଡ଼ି।
ଆହେ ପରଦେବୀ।
ଅନ୍ଧାରରେ ଆସି।
ଅନ୍ଧାର ଆସି।
ଆଲୁଅରେ ଯାଇ।
ଆଲୁଅରେ ଆସି।
ଆଲୁଅରେ ଯାଇ।
ଆଲୁଅରେ ଆଇ।
ଆଲୁଅରେ ଯାଇ ଆମ୍ଭକୁ।
ଆମ୍ଭକୁ।
ଆମ ସହପରିବାରଙ୍କୁ।
ଆମ ସପରିବାରକୁ।
ଅମୃତ ଦୃଷ୍ଟିରେ।
ଅମୃତ ଦୃଷ୍ଟିରେ।
ଚାହିଁତ।
ଚାହିଁତ।
ଗଙ୍ଗାଜ।
ଗଙ୍ଗାଜ।
ଗୟାଜ।
ଗୟାଜ।
କାଶୀଜ।
କାଶୀଜ।
ଅଯୋଧ୍ୟାଜ।
ଅଯୋଧ୍ୟାଜ।
ଶ୍ଵେତ ଗଙ୍ଗାରେ।
ଶ୍ଵେତ ଗଙ୍ଗାରେ।
ସ୍ନାନ କରି।
ସ୍ନାନ କରି।
ସମୁଦ୍ରରେ।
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 ବୁଡ଼ ପକାଇ।
ବୁଡ଼ ପକାଇ।
ଆମ୍ଭଙ୍କୁ।
ଆମକୁ।
ଆମ ସହପରିବାରଙ୍କୁ।
ଆମ ସହପରିବାରଙ୍କୁ।
ଅମୃତ ଦୃଷ୍ଟିରେ।
ଅମୃତ ଦୃଷ୍ଟିରେ।
ଚାହିଁତ।
ଚାହିଁତ।
ଆହେ ପିତୃଲୋକେ।
ଆମାଇ ତ କୋକେ।
ଆହେ ମାତୃଲୋକେ।
ଆମାଇ ତ କୋଲୋକେ।
ଆହେ ବଡ଼ ଠାକୁରେ।
ଆମାଇ ତ କୋଲେ।
ଆହେ ବଡ଼ ଠାକୁରେ।
ଆବା ତୁ ତୋଲେ।
ଠାକୁରେ, ଆହେ ପିତୃଲୋକେ, ଆହେ ମାତୃଲୋକେ, ଆମ୍ଭଙ୍କୁ ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁତ।
ଦେଖିଲେ ତ, ବିଦେଶୀ ହୋଇ ମଧ୍ୟ ଆମ କଳା ସଂସ୍କୃତିକୁ କେତେ ଭଲ ପାଉଛନ୍ତି। ଏ ବିଶ୍ୱାସ ତାଙ୍କ ମନରେ ଏପର୍ଯ୍ୟନ୍ତ ବଞ୍ଚି ରହିଛି, ଯାହାର ପ୍ରମାଣ ସ୍ୱରୂପ ସେ ଆଜି ପୁରୀ ଶ୍ରୀମନ୍ଦିରକୁ ଆସିଛନ୍ତି ନିଜ ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ଏବଂ ବଡବଡୁଆଙ୍କୁ ଡାକିବା ପାଇଁ। ଏବେ ଭିଡ଼ିଓ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି, ଜଣେ ବିଦେଶୀ ହୋଇ ମଧ୍ୟ ସେ କଳା ସଂସ୍କୃତିକୁ ଏତେ ଭଲ ପାଉଛନ୍ତି। ମାତ୍ର ଆମ ଦେଶରେ ରହୁଥିବା ବ୍ୟକ୍ତି ବିଶେଷ ମଧ୍ୟ ଆମ କଳା ସଂସ୍କୃତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି ଏବଂ ଏଭଳି କଳା ସଂସ୍କୃତିକୁ ଭୁଲିଯିବା ପାଇଁ ମଧ୍ୟ କାମ କରିଆସୁଛନ୍ତି। କିନ୍ତୁ ସେ ବିଦେଶୀ ହୋଇ ମଧ୍ୟ ଆମ ସଂସ୍କୃତି ସହିତ ଜଡ଼ିତ ନଥିଲେ ମଧ୍ୟ ଏଭଳି ନିଆରା ପରମ୍ପରାକୁ ମାନି ଚଳୁଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ତାଙ୍କର ଏ ଦୃଶ୍ୟ ଦେଖିବାକୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସମସ୍ତେ ତାଙ୍କୁ ଆଶ୍ଚର୍ଯ୍ୟଚକିତ ହୋଇ ଦେଖୁଥିଲେ କି ବିଦେଶୀ ହୋଇ ମଧ୍ୟ କିଭଳି ସେ ଆମ କଳା ସଂସ୍କୃତିକୁ ଭଲ ପାଉଛନ୍ତି ଏବଂ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବା ପାଇଁ କାଉଁରିଆ କାଠି ଜାଳି ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।